ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ପାଣିପାଗ ସମ୍ବନ୍ଧୀୟ ଏକ ବିଶେଷ ରିପୋର୍ଟ। ପୁଣି ଆସିପାରେ କି 1999 ମହାବାତ୍ୟା? କାରଣ ସେ ସମୟର ପାଣିପାଗ ଯାହା ଥିଲା, ବର୍ତ୍ତମାନର ପାଣିପାଗ ଠିକ୍ ସେହିପରି ରହିଛି। ସାଧାରଣତଃ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ହୋଇଥାଏ ବାତ୍ୟା ମାସ। କାରଣ ଏହି ମାସରେ ପାଣିପାଗର ସ୍ଥିତି ସାଧାରଣତଃ ବାତ୍ୟା ପାଇଁ ଅନୁକୂଳ ଥାଏ। 1999 ମସିହାରେ ବାତ୍ୟା ପାଇଁ ଅନୁକୂଳ ଥାଏ। 1999 ମସିହାରେ ଏ ବର୍ଷ ବି ସ୍ଥିତି ସେମିତି ଥିଲା। ଖାଲି ସେତିକି ନୁହେଁ, 1997, 1998ରେ ଶକ୍ତିଶାଳୀ ଏଲ୍ ନିନା ପ୍ରଭାବ ପରେ 1999ରେ ଆସିଥିଲା ଲା ନିନା। ଏଥର ବି ଏଲ୍ ନିନା ପରେ ଲା ନିନାର ଆଗମନ ସମ୍ଭାବନା ଯଥେଷ୍ଟ ରହିଛି। ଯଦି ଲା ନିନା ଆସିଲା, ତାହେଲେ ବଢ଼ିଯାଇପାରେ ବାତ୍ୟା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଜି ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ଅକ୍ଟୋବରରେ ଗରମ ଅଧିକ ହେବ, ବର୍ଷା ବି ଅଧିକ ହେବ। ଦିନର ତାପମାତ୍ରା ରାଜ୍ୟରେ ଅଧିକ ରହିବ। ରାତିରେ ବି ସ୍ୱାଭାବିକଠାରୁ ଢେର ଅଧିକ ହେବ ଗରମ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ। ଅକ୍ଟୋବରରେ ତାପମାତ୍ରା ଅଧିକ ରହିବା ବାତ୍ୟା ପାଇଁ ଅନୁକୂଳ ବାତାବରଣ ଆଣିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ରହୁଥିଲା ବେଳେ ସମୁଦ୍ରର ଜଳପତନ ତାପମାତ୍ରା ଅଧିକ ରହୁଛି। ଅକ୍ଟୋବରକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଏ ମାସରେ ବର୍ଷା ଅଧିକ ହେବ, କିନ୍ତୁ ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ। ଏସବୁ ଦିଗକୁ ଗମ୍ଭୀରତା ସହ ବିଶ୍ଳେଷଣ କରୁଛନ୍ତି ପାଣିପାଗ ବୈଜ୍ଞାନିକ। ମନରେ ଆଶଙ୍କା ଉଙ୍କି ମାରୁଛି, 1999 ଭଳି କିଛି ହେବନି ତ? ଅକ୍ଟୋବର କିମ୍ବା ନଭେମ୍ବରରେ ମାଡ଼ ହେବନି ତ ମହାବାତ୍ୟା? ସ୍ପଷ୍ଟ ଭାବେ ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ। କିନ୍ତୁ ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ତାହା ବାତ୍ୟା ସୃଷ୍ଟି ହେବା ପାଇଁ ଅନୁକୂଳ ବାତାବରଣ। ଅକ୍ଟୋବରରେ ଆସିଲା ବାତ୍ୟା ହେବ କି? ପ୍ରତିବର୍ଷ ଅକ୍ଟୋବର ଆସିଲେ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟକୁ ଏହି ଭୟ ଘାରିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ବର୍ଷ ବାତ୍ୟା ହେବ କି ନାହିଁ, ତାହା ଏବେଠାରୁ କହିହେବନି। ମାତ୍ର 1999 ଭଳି ସ୍ଥିତି ଏ ବର୍ଷ ଅନୁଭୂତ ହେଉଛି। 1999ରେ ଏପ୍ରିଲରେ ରେକର୍ଡ଼ ଭାଙ୍ଗିଥିଲା ଭଳି ତାତି ଏ ବର୍ଷ ବି ଥିଲା। ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଥିଲାବେଳେ ଏ ବର୍ଷ ବି ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଥିଲା। ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଥିଲା, ଏ ବର୍ଷ ବି ଠିକ୍ ସେହିପରି। ଏ ବର୍ଷର ସ୍ଥିତି ପ୍ରାୟ 1999 ପାଣିପାଗ ସହିତ ସମାନ ରହୁଛି। ତେଣୁ 1999 ଭଳି ଏ ବର୍ଷ ବି ଲା ନିନା ଆସିପାରେ। ଯଦି ଏହା ଅକ୍ଟୋବରରେ ଆସିଲା, ତେବେ ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହିବ। କାରଣ ଲା ନିନା ହେଲେ ଦକ୍ଷିଣ ଚୀନ ସାଗରରେ ତାପମାତ୍ରା ଅଧିକ ରହିବ। ଫଳରେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବ। ସେଠାରେ ସୃଷ୍ଟି ହୋଇଥିବା ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗର ମୁହାଁ ହୋଇ ବଳ ବଢ଼ାଇ ପୁଣି ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି। କୃଷି ପାଣିପାଗ ବୈଜ୍ଞାନିକ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ କହିବା ଅନୁସାରେ ବାତ୍ୟା ନେଇ ଏବେଠାରୁ କିଛି ଆକଳନ କରିହେବନି। ମାତ୍ର ପାରିପାର୍ଶ୍ୱିକ ସ୍ଥିତି ଏଭଳି ସମ୍ଭାବନା ନେଇ ସଂକେତ ଦେଖାଉଛି। ଚଳିତ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଓ ଜାନୁଆରୀରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଅକ୍ଟୋବର ମାସରେ ବର୍ଷା ବି ସ୍ୱାଭାବିକଠାରୁ ଅଧିକ ରହିବ। ତାପମାତ୍ରା ବି ସମାନ ସ୍ଥିତିରେ ରହିବ। ବାତ୍ୟା ହେବ କି ନାହିଁ ଏବେଠାରୁ ଆକଳନ କରିହେବନି। ମାତ୍ର ବାତ୍ୟା ଦାନା ବାନ୍ଧିବା ପାଇଁ ଯେଉଁଭଳି ପାଣିପାଗ ଆବଶ୍ୟକ, ସେଭଳି ବାତାବରଣ ବର୍ତ୍ତମାନ ରହିଛି। ସମୁଦ୍ର ଜଳପତନର ତାପମାତ୍ରା 26.5 ଡିଗ୍ରୀ ସେଲସିୟସ୍ ଟପିଲେ ଲଘୁଚାପ ଦାନା ବାନ୍ଧିପାରେ। ବର୍ତ୍ତମାନ ସମୁଦ୍ରର ଜଳପତନ ତାପମାତ୍ରା ରହିଛି 29.30 ପାଖାପାଖି ରହୁଛି। ତାପମାତ୍ରା ସହ ଆର୍ଦ୍ରତା ବି ଅଧିକ ଅଛି। ଯଦି ଏ ବର୍ଷ ବାତ୍ୟା ସୃଷ୍ଟି ହୁଏ, ତା'ର ପ୍ରଭାବ ବ୍ୟାପକ ରହିବା ସହ ଏହା ଶୀଘ୍ର ଘନୀଭୂତ ହେବାର ସମ୍ଭାବନା ରହିଛି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଅକ୍ଟୋବରରେ ତାପମାତ୍ରା 37 ଡିଗ୍ରୀ ସେଲସିୟସକୁ ଛୁଇଁଲା। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଅକ୍ଟୋବରରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଲାଣି। ଏହା ସ୍ୱାଭାବିକ ନୁହେଁ, ଅର୍ଥାତ୍ ଅସ୍ୱାଭାବିକ ଗରମ ସ୍ଥିତି ରହିଛି। ସମୁଦ୍ରର ତାପମାତ୍ରା 30 ଡିଗ୍ରୀ ପାଖାପାଖି ରହୁଛି। ଏଭଳି ପାଗ ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ହେବା ସହ ଏକ ସଂକେତ ଦେଇଥାଏ। ମାତ୍ର ବାତ୍ୟା ହେବ ବୋଲି ଏବେଠାରୁ କିଛି କହିହେବନି। Bureau report, Tapan news.